ଡାଲିରେ ଏଇ ନୂଆ ରେସିପିକୁ ନିହାତି ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ତ ସବୁଦିନ ଡାଲି ଖାଇ ଖାଇ ବୋର୍ ହେଇଗଲେ ନିହାତି ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ପସନ୍ଦ ଆସିବ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପଦ୍ମାବତୀ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ କିଛି ବୁଟ ଡାଲିକୁ ମୁଁ 2 ଘଣ୍ଟା ପାଇଁ ଭିଜେଇ ରଖିଦେଇଥିଲି। ତ ସେଇ ବୁଟ ଡାଲିକୁ ଧୋଇ ଭଲସେ ତ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଆଉ ଟିକେ ପାଣି ଦେଇ ଟିକେ ଖଦଡ଼ିଆ ଖଦଡ଼ିଆ କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏମିତି ହିଁ ଖଦଡ଼ିଆ ରଖିବେ। ତ ସେଥିରେ କାଢ଼ି ଦେଇ ଗୋଟେ ଜାଗାକୁ ତ ପିଆଜ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଏମିତି ଗୋଳେଇ ଦେଉଛି। ତ ମିଶାଇ ଦେବା ହାତରେ। ତ ସବୁ ମିଶାଇ ଦେଲା ପରେ କିଛି ଟାଇମ୍ ପାଇଁ ଛାଡ଼ିଦେବା। ତ କିଛି ଟାଇମ୍ ପାଇଁ ଛାଡ଼ି ଦେଇ ସାଇଡ଼୍ରେ ରଖିବା। ତ କଢ଼େଇକୁ ଭଲସେ ଗରମ କରିନେବା। କଢ଼େଇ ଭଲସେ ଗରମ ହେଇଗଲା ପରେ ସେଥିରେ ସୋରିଷ ତେଲ ଦେଇଦେବା। ତ ମୁଁ ଅଳ୍ପ ତେଲରେ ହିଁ ସେଇ ବରା ଗୁଡ଼ିକ ଭାଜୁଛି। ତ ଆପଣମାନେ ଚାହିଁଲେ ଅଧିକ ତେଲ ଦେଇ ଛାଙ୍କି ପାରିବେ। ତ ଦେଖନ୍ତୁ, ମୁଁ ତେଲ ଦେଇ ଭଲସେ ଏମିତି ଚାରିଆଡ଼କୁ ତେଲ ସବୁ ଖେଳେଇ ଦେଉଛି, କାହିଁକିନା ଅଳ୍ପ ତେଲ ଦେଇକି ଭାଜୁଛି, ତ କଢ଼େଇରେ ଲାଗିଯିବ। ଦେଖନ୍ତୁ, ତେଲ ଆମର ଭଲସେ ଗରମ ହେଇଗଲାଣି। ସେଥିରେ ବରା ଗୁଡ଼ିକୁ ଗୋଟେ ଗୋଟେ ଦେଇ ଭାଜି ନେବା। ଛୋଟ ଛୋଟ ସେପ୍ ଦେଇ ଭାଜିବା। ଦେଖନ୍ତୁ, ମୁଁ ସବୁ ଗୋଟେ ଗୋଟେ କରିକି ବରା ଗୁଡ଼ିକୁ ଦେଉଛି। ଛୋଟ ଛୋଟ କରିକି ଭାଜିବା, କାହିଁକିନା ତରକାରୀରେ ଝୋଳରେ ପଡ଼ିଲେ ଅଧିକ ବଡ଼ ବଡ଼ ହେଇଯିବ। ଦେଖନ୍ତୁ, ସବୁ ଗୁଡ଼ିକୁ ମୁଁ ଦେଇ ଭାଜୁଛି। ତ ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍କୁ ନଉଟେଇ ଦେବା। ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍କୁ ଧୀରେ ଧୀରେ କରି ଗୋଟେ ଗୋଟେ କରିକି ଆଉ ଗୋଟେ ସାଇଡ଼୍କୁ ନଉଟେଇ ଦେଉଛି। ତ ବରା ଗୁଡ଼ିକୁ ସବୁ ଏମିତି ନଉଟେଇ ଦେବା। ଦେଖନ୍ତୁ, ସବୁ ଭାଜି ହେଇଗଲାଣି। ତ ଦୁଇପଟ ସାଇଡ଼୍ ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ସବୁ ଗୋଟେ ଗୋଟେ କରିକି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ସବୁ ମୁଁ ଗୋଟେ ଗୋଟେ କରିକି ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତ ସବୁ ବରା ଗୁଡ଼ିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି, ତାକୁ ସାଇଡ଼୍ରେ ରଖିବା। ତ ସେଇ ତେଲରେ ଆଉ କିଛି ସବୁ ବରାକୁ ଭାଜି ନେବା। ତ ଗୋଟେ ଗୋଟେ କରି ମୁଁ ଦେଇକି ଭାଜି ନେଉଛି। ସବୁ ବରାକୁ ଦେଇ ଗୋଟେ ଗୋଟେ କରି ଭାଜି ନେବା। ତ ଆପଣଙ୍କ ହିସାବରେ ଆପଣମାନେ ସେ ବରା ଗୁଡ଼ିକୁ ସାଇଜ୍ ବଡ଼ ଛୋଟ କରିପାରିବେ, କାହିଁକିନା ତରକାରୀରେ ପକାଇଲେ ବରା ଗୁଡ଼ିକ ବଡ଼ ବଡ଼ ହେଇଯିବ। ଦେଖନ୍ତୁ, ସବୁ ବରା ଗୁଡ଼ିକୁ ମୁଁ ଦେଇଥିଲି। ତ ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍କୁ ଏମିତି ନଉଟେଇ ଦେବା। ତ ବରା ଗୁଡ଼ିକୁ ମୁଁ ଦୁଇପଟ ସାଇଡ଼୍ ନଉଟେଇ ଭଲସେ ଲାଲ କରି ଭାଜି ନେବା। ତ ଭଲସେ ଲାଲ କରି ଭାଜି ନେବେ, କାହିଁକିନା ତରକାରୀରେ ପଡ଼ିଲେ ବରା ନରମ ହେଇଯିବ ଆଉ ଭାଙ୍ଗି ବି ଯାଇପାରେ। ତ ତାକୁ ଭଲସେ ଭାଜିଦେବା କୁଡ଼ୁ କୁଡ଼ୁ କରିକି। ଦେଖନ୍ତୁ, ଭଲସେ ଦୁଇ ପଟ ସାଇଡ଼୍ ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ସବୁ ବରା ଗୁଡ଼ିକୁ ମୁଁ ପ୍ଲେଟ୍କୁ କାଢ଼ିନେଲି। ସେମ୍ ପ୍ରୋସେସ୍ରେ ଆଉ ବାକି ସବୁ ଭାଜି ନେବା। ଦେଖନ୍ତୁ, ମୁଁ ବରା ଗୁଡ଼ିକୁ ଏମିତି ହିଁ ସବୁ ଲାଲ କରି ଭାଜି ନେଇଛି, ତାକୁ ସାଇଡ଼୍ରେ ରଖିବା। ଚାଲନ୍ତୁ ତରକାରୀ ବନେଇବା। ତ ସେଇ ତେଲରେ କିଛି ତେଲ ବଳିଥିଲା, ତ ସେଥିରେ ଆଉ କିଛି ତେଲ ଦେଇ ଭଲସେ ଗରମ କରିନେବା। ତ କଟା ପିଆଜକୁ ପକାଇଦେବା। ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ କାଟିଥିଲି, ତ ସେଇ କଟା ପିଆଜକୁ ସେଇ ତେଲରେ ଦେଇ ଭାଜି ନେବା। ଦେଖନ୍ତୁ, ଆମର ପିଆଜ ଭଲସେ ଭାଜି ହେଇଗଲାଣି। ସେଥିରେ ମସଲା ଦେଇଦେବା। ତ ମସଲା ଦେଇ ଭଲସେ କଷି ନେବା। ତ ମସଲାରେ ମୁଁ ନେଇଛି ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା ଦେଇ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ସେଇ ମସଲା ଦେଇ ଭଲସେ କଷି ନେବା। ତ ମସଲାକୁ ଦେଇ ସାରିଲା ପରେ, କଷି ହେଇଗଲା ପରେ ସେଥିରେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇ ପେଷ୍ଟକୁ ଦେଇଦେବା। ତ ଟମାଟୋ ସାଙ୍ଗରେ ହଳଦୀ, ଲୁଣ ବି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ହଳଦୀ ପକାଇଦେବା। ଦେଖନ୍ତୁ, ମୁଁ ଟମାଟୋ ପେଷ୍ଟ ଦେଇ ଭଲସେ କଷି ନେଉଛି। ତ ଟିକେ ଶୁଖିଲା ଲାଗୁଥିଲା, ସେଇ ଗ୍ରାଇଣ୍ଡର ଜାର୍କୁ ଦେଇ ପାଣି ଦେଇ ଟିକେ ଧୋଇକି ପକାଇଦେଲି ସେ ପାଣି। ଦେଖନ୍ତୁ, ଆମର ମସଲା କଷି ହେଇଗଲାଣି ଭଲସେ। ତାକୁ ଭଲସେ କଷି ନେବା। ଦେଖନ୍ତୁ, ଆମର ମସଲା କଷି ହେଇଗଲାଣି। ସିଝା ଆଳୁକୁ ପକାଇଦେବା। ତ ଆଗରୁ ମୁଁ ସିଝା ଆଳୁ ଦେଇ ସିଝେଇଥିଲି, ସେଇ ସିଝା ଆଳୁକୁ ଦେଇଦେବା। ତରକାରୀ ମୁଁ ଆଳୁ ଦେଇ କରୁଛି, ଆଳୁ ଦେଲେ ଭଲ ଟେଷ୍ଟ ଆସେ। ଦେଖନ୍ତୁ, ଆମର ମସଲା ଆଳୁ ଭଲସେ କଷି ହେଇଗଲାଣି। ତାକୁ କିଛି ଟାଇମ୍ ପାଇଁ କଷି ନେବା। ତ ମସଲା ଆଳୁ କଷି ହେଇଗଲାଣି, ଚାଲନ୍ତୁ ଗରମ ପାଣି ଦେଇଦେବା। ତ ଗରମ ପାଣି ଦେଇ ଭଲସେ ଗୋଳେଇ ନେବା ତାକୁ। ତରକାରୀରେ ଗରମ ପାଣି ଦେଲେ ତରକାରୀରେ ଭଲ ଟେଷ୍ଟ ଆସେ ଆଉ ତରକାରୀ ବି ଭଲ ଲାଗେ। ତ ଗରମ ପାଣି ଦେଇ ମୁଁ ଭଲସେ ଗୋଳେଇ ନେଉଛି। ତାକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ତରକାରୀ ଭଲସେ ଫୁଟି ଆସିଲାଣି। ସେଥିରେ ଆଗରୁ ଭାଜି ରଖିଥିବା ବରା ଗୁଡ଼ିକୁ ଦେଇଦେବା। ତ ବରା ଗୁଡ଼ିକ ଦେଇ ଭଲସେ ଫୁଟେଇ ନେବା ଆଉ ଗୋଳେଇ ନେବା। ତ ଦେଖନ୍ତୁ, ମୁଁ ଏମିତି ଗୋଳେଇ ନେଲି। ତ ଗୋଳେଇ ନେଇ କିଛି ଟାଇମ୍ ପାଇଁ ଛାଡ଼ିଦେବା ଫୁଟିବା ପାଇଁ।
ତ ଭଲସେ ଫୁଟିଗଲେ ଆପଣମାନେ ଝୋଳ କେତିକି ରଖିବେ, ଆପଣଙ୍କ ହିସାବରେ ପାଣି ଦେବେ। ଅଧିକା ପାଣି ଦେଇଥିବେ, କାହିଁକିନା ବରା ଗୁଡ଼ିକ ପାଣି ଟାଣେ। ତ ତରକାରୀରେ ବରା ଗୁଡ଼ିକ ପାଣି ଟାଣେ, ଅଧିକ ପାଣି ଦେଲେ ବରା ଗୁଡ଼ିକ ବି ତରକାରୀରେ ପାଣି ଟାଣି ବଡ଼ ବଡ଼ ହେଇଯାଏ। ତ ଝୋଳ ଅଧିକା ହିଁ ରଖିଥିବେ। ତ ଝୋଳ ଫୁଟିଗଲା ପରେ ତରକାରୀକୁ ବନ୍ଦ କରିଦେବା। ତ ଦେଖନ୍ତୁ, କିଛି ଟାଇମ୍ ପାଇଁ ମୁଁ ଫୁଟେଇ ନେଲି। ଦେଖନ୍ତୁ, ଆମର ତରକାରୀ ଭଲସେ ରେଡ଼ି ହେଇଗଲାଣି। ତ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଆମର ତରକାରୀ ବରା ଗୁଡ଼ିକ ସେମିତି ଗୋଟା ଗୋଟା ଅଛି, ତ ଭାଙ୍ଗି ଯାଇନି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଜି ପାଇଁ ରହୁଛି, ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ବାଏ, ଜୟ ଜଗନ୍ନାଥ।